ସାପ୍ତାହିକ ହାଣ୍ଡିଆ ହାଟ କାହା ଓଠରେ ହସ ଦେଉଛି ତ କାହା ପେଟକୁ ଦାନା ଦେଉଛି। ସତ କହିବାକୁ ଗଲେ ଏହି ତିନୋଟି ଅକ୍ଷର, ଯାହାର ନାମ ହାଣ୍ଡିଆ, ଆଜି ଅନେକ ଲୋକଙ୍କୁ ହସ ଖୁସି ବାଣ୍ଟୁଛି, ଭୋକ ଶୋଷ ମେଣ୍ଟାଇ ଦେଉଛି, ପୁଣି କାହାରି ପେଟକୁ ଦାନା ଦେବା ସହିତ ପିଲା ଛୁଆମାନଙ୍କର ଓଠରେ ହସ ଫୁଟାଉଛି। ତେଲ ଲୁଣ ସଂସାରରେ ଅଭାବ ଅନାଟକ ତଥା ଆବଶ୍ୟକତାର ପୂରଣ ପାଇଁ ଏହା ଏକ ରୋଜଗାରର ମାଧ୍ୟମ କରିଛନ୍ତି ଲୋକେ। ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର କେତେ ଯୋଜନା କରୁଛନ୍ତି, ସେସବୁ କିଛି ବାଟମାରଣାରେ ଯିବା ସହିତ କିଛି ପ୍ରଶାସନିକ ଅଧିକାରୀମାନେ ଚଳୁ କରୁଛନ୍ତି ବୋଲି ଶୁଣିବାକୁ ମିଳିଛି, ଯାହାକି ସେମାନେ ତାଙ୍କର ହକ୍ ସଠିକ୍ ଭାବରେ ପାଇପାରୁନାହାନ୍ତି। ଏଣୁ ପରିବାରର ଅଭାବ ପୂରଣ କରିବା ପାଇଁ ଏହି ହାଣ୍ଡିଆକୁ ବିକ୍ରି କରି ସେମାନେ ଜୀବନ କାଟୁଛନ୍ତି। ହାଣ୍ଡିଆ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଥିବା ବେଳେ ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣ ପୁରପଲ୍ଲୀରୁ ବିକ୍ରି ହେଉଛି।
ଓଡ଼ିଶା ହାଇଲାଇଟ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ତେବେ ସତ କହିବାକୁ ଗଲେ ହାଟ, ସେ ଗାଁ ହାଟ ହେଉ କି ସହରାଞ୍ଚଳର ହାଟ ହେଉ, ହାଟ ନାଁ ଶୁଣିଲେ କାହିଁକି ମନରେ ଗୋଟେ ଖୁସି ଆସେ, ଆନନ୍ଦ ଆସେ। ସପ୍ତାହକ 7 ଦିନ, ଏ 7 ଦିନ ମଧ୍ୟରେ କୌଣସି ନା କୌଣସି ସ୍ଥାନରେ ହାଟ ହୁଏ। ତେବେ ହାଟରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ସମସ୍ତଙ୍କୁ ଦେଖାହେବ, ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହେବ, ପରସ୍ପର ମଧ୍ୟରେ ସୁସମ୍ପର୍କ ଗଢ଼ିବ ଏବଂ ଅଚିହ୍ନା ମୁହଁକୁ ଚିହ୍ନା ଜଣା ହେବ ଏବଂ ତା ସହିତ କିଛି ସୁସମ୍ପର୍କ ଗଠିତ ହେବ। ହାଟକୁ ବିଭିନ୍ନ ବ୍ୟକ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆସିଥାନ୍ତି। ତେଲୁଣ ସଂସାରରେ ସେମାନେ କିଛି ଦୁଃଖର ହାଟରୁ ସୁଖର ସଉଦା ସାଉଁଟି ନେଇ ପରିବାର ଚଳିବା ପାଇଁ ସେମାନେ ଚେଷ୍ଟା କରନ୍ତି। ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟଠୁ ଆରମ୍ଭ କରି ଷ୍ଟେସନାରୀ ଦୋକାନ, ଜଳଖିଆ ଦୋକାନ, ଗ୍ରୋସରୀ ଦୋକାନ, ଡ୍ରେସ୍ ଦୋକାନ, ବିଭିନ୍ନ ବର୍ଗର ଲୋକମାନେ ଆସି ଏଠି ଦୋକାନ ଖୋଲିଥାନ୍ତି ଏବଂ ସେଇ ଦୋକାନ ଖୋଲିକି ସେମାନେ ଯାହା କିଛି ରୋଜଗାର କରନ୍ତି, ତାହା ପରିବାର ଚଳାନ୍ତି। ତେବେ ଆଜି ଓଡ଼ିଶା ହାଇଲାଇଟ୍ ଏମିତି ଏକ ସ୍ଥାନରେ ପହଞ୍ଚି ଯାଇଛି, ଏକ ଭିନ୍ନ ଧରଣର ହାଟ, ଯେଉଁ ହାଟ ଆଜି କେଉଁଝର ଜିଲ୍ଲା କାହିଁକି ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁରରୁ ପଲ୍ଲୀ ଯାଇ ହାଟ ବସୁଛି। ଯେଉଁ ହାଟର ନାଁ ହେଉଛି, ଆପଣମାନେ ଜାଣିଛନ୍ତି, ତାହା ହେଉଛି ହାଣ୍ଡିଆ ହାଟ। ତେବେ ଏଇ ହାଣ୍ଡିଆ ହାଟରେ ଆଜି ମୁଁ ଆପଣମାନଙ୍କୁ କିଛି ଏମିତି ବାସ୍ତବ ପ୍ରତିଛବି, ବାସ୍ତବ ଚିତ୍ର ଦେଖାଉଛି। ଆପଣମାନେ ତାହା ଜାଣିପାରିବେ ଯେ ପ୍ରକୃତରେ ଏ ହାଣ୍ଡିଆ ହାଟରେ ତାର ହାଣ୍ଡିଆ ହାଟର ମହତ୍ତ୍ୱ କ'ଣ, ତାର ଉଦ୍ଦେଶ୍ୟ ଏବଂ ଲୋକମାନଙ୍କ ମଧ୍ୟରେ ଏ ଭାବଚାରା ଆଣୁଛି କି ଏ ସମ୍ପର୍କ ଯୋଡ଼ୁଛି କି ଭାଙ୍ଗୁଛି, ତାହା ଆପଣମାନେ ଜାଣିପାରିବେ। ତେବେ ଏ ହାଣ୍ଡିଆ ହାଟରେ ଜଣେ ଆମ ସହିତ ଅଛନ୍ତି, ଯିଏ ହାଟକୁ ଆସିଛନ୍ତି ହାଣ୍ଡିଆ ହାଟକୁ। ତାଙ୍କୁ ପଚାରିବା ଏ ହାଟର ମହତ୍ତ୍ୱ କ'ଣ ଏବଂ କେମିତି ସେ ହାଟକୁ ଆସିକିରି ହାଣ୍ଡିଆ ହାଟକୁ ଉପଭୋଗ କରୁଛି। ଆପଣ ନାଁଟା କ'ଣ?
ଶ୍ରୀରାମ ମୁଣ୍ଡା।
ଶ୍ରୀରାମ ମୁଣ୍ଡା। ଘର କୋଉଠି?
ଝାଟିଆଡ଼ି।
ଝାଟିଆଡ଼ି। ହାଟକୁ ଆସୁଛ, କେମିତି ଲାଗୁଛି ହାଣ୍ଡିଆ ହାଟରେ ସବୁ କେମିତି କ'ଣ ଲାଗୁଛି କହିଲ ଦେଖି?
ଏଇଠି ଆଜ୍ଞା କମ୍ ପଇସାରେ ଆମେ ଗୋଟେ ପାଣିର ମାନେ ଶୋଷର ମେଣ୍ଟେଇକିରି ଆମେ ଏଇଟା ମାନେ ଉପଭୋଗ କରୁଛୁ ଆଜ୍ଞା।
କମ୍ ପଇସାରେ ଶୋଷ ମେଣ୍ଟେଇ ପାରୁଛ। ଆଚ୍ଛା, ହାଣ୍ଡିଆ ଖାଇଲେ କ'ଣ ନିଶା ହୁଏ ନା କେମିତି କିଛି ନାହିଁ?
ଜଷ୍ଟ ନିଶା ହୁଏ, ବେଶୀ ନିଶା ହୁଏ ନାହିଁ ଆଜ୍ଞା।
ନିଶା ହୁଏନି?
ନା।
ହାଣ୍ଡିଆଟା କୋଉ କୋଉ ଜିନିଷ ତିଆରି ହେଇଛି?
ଏଇଟା ହେଉଛି ଆଜ୍ଞା ବଣ ଚେରମୂଳି। ବଣ ଚେରମୂଳିରେ କେବଳ ହିଁ ଚାଉଳ ସହିତ 3 ଦିନ ଭିତରେ ଆଜ୍ଞା ହୁଏ ଆଜ୍ଞା।
କୋଉ କୋଉ ଜିନିଷ ପଡ଼ିଥାଏ ଏଠି?
ଏଠି କିଛି ନାହିଁ ଆଜ୍ଞା, ଖାଲି କେବଳ ଚେରମୂଳି ଖାଲି ଆଉ ଚାଉଳ, ମାନେ ଅରୁଆ ଚାଉଳର ଇଏ।
କିଛି କୁହନ୍ତି ଧଳା ଯୋଉ ମୁଦୁକ ପଡ଼ିଥାଏ, ଏ କ'ଣ ସତ?
ନାଇଁ, ସେଟା ନୁହେଁ ଆଜ୍ଞା, ମୁଦୁକ ଫୁଦୁକ କିଛି ନାହିଁ ଆଜ୍ଞା। ଏଟା ଟୋଟାଲି ହେଉଛି ଖାଲି ଚେରମୂଳି ଆଉ ଅରୁଆ ଚାଉଳ, ବାସ୍ ସେତିକି।
ଠିକ୍ ଅଛି। ସେ କହିଲେ ଏକ ଅଳ୍ପ ପଇସାରେ ନିଶା ହୁଏ, ଆମେ ଖୁସି କରୁ। ଏହା ଥିଲା ଏ ହାଣ୍ଡିଆ ହାଟର ଜଣେ ହାଟକୁ ଆସିଥିବା ଭାଇଙ୍କର କିଛି ନିଜସ୍ୱ ମତାମତ। ହାଣ୍ଡିଆ ହାଟରେ ଆଉ ଜଣେ ଆମର ଭାଇ ଅଛନ୍ତି, ଯିଏକି ଦେଖନ୍ତୁ ଆମ ସାମ୍ନାରେ ସିଏ ତାଙ୍କର ବିଭିନ୍ନ ପ୍ରକାର ଛଣା ଜିନିଷ ବିକ୍ରି କରିବା ପାଇଁ ଆସିଛନ୍ତି ଏବଂ ସିଏ ବି ନଜର ରଖିଛନ୍ତି ହାଟର ଯାହା ମିଳିବ ତାଙ୍କର ପରିବାର ପ୍ରତିପୋଷଣ କରିବେ। ତାଙ୍କୁ ପଚାରିବା ଯେ ହାଟ ସମ୍ପର୍କରେ ସେ କ'ଣ କହୁଛନ୍ତି। ଆପଣଙ୍କ ନାଁଟା କ'ଣ?
ବିଶିକେଶନ ଗିରି।
କେତେ ଦିନ ହେଲାନି ହାଣ୍ଡିଆ ହାଟ ଏମିତି ହେଉଛି? ଆପଣ ଯେଉଁ ଜିନିଷ ଆଣିକି ବିକ୍ରି କରୁଛନ୍ତି, ଏଠି ସବୁ କେଉଁ କେଉଁ ଲୋକମାନେ ଆସିକି ଖାଉଛନ୍ତି?
ସବୁ ପ୍ରକାର ଲୋକ ଏଇଠି ଆସନ୍ତି, ଛୋଟରୁ ବଡ଼।
ବେଳେବେଳେ ଦେଖାଯାଏ ହାଣ୍ଡିଆ ହାଟରେ ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀମାନେ ଆସିକରି ଲୋକମାନଙ୍କୁ ଘଉଡ଼ାନ୍ତି, ଏହା କ'ଣ ସତ?
ସତ ନୁହେଁ? ଆପଣ ଯେଉଁ ହାଟରେ ଯାହା କିଛି ରୋଜଗାର କରୁଛନ୍ତି, ଆପଣ କ'ଣ ସପ୍ତାହ ହେଇଯାଏ ପରିବାର ପୋଷିବା ପାଇଁ?
2-4 ଦିନ ପାଇଁ ହେଇଯାଏ। 2-4 ଦିନ ପାଇଁ ଚଳନୀୟ ହେଇଯାଏ।
ଏ ହାଟର ବିଶେଷତ୍ୱ କ'ଣ, ମହତ୍ଵ କ'ଣ? ହାଣ୍ଡିଆ ହାଟ କାହିଁକି ଏସବୁ ଲୋକମାନେ ଆସୁଛନ୍ତି, ତାର କାରଣ କ'ଣ?
କାରଣ ଲୋକ ଆସୁଛନ୍ତି, ଆସିକି ଏଇଠି ପିଇକି ଯାଉଛନ୍ତି।
ମନ ଖୁସି କରୁଛନ୍ତି।
ମନ ଖୁସିରେ ଯାଉଛନ୍ତି।
ତ ଇଏ ଥିଲା, ସିଏ ବି କହୁଛନ୍ତି ଯାହା ବି ଆଣନ୍ତି ତାଙ୍କର ପରିବାର ପ୍ରତିପୋଷଣ ପାଇଁ, ଯାହା କିଛି ହୁଏ ଚଳନ ସଂସାର ପାଇଁ କିଛି ଯାହା କିଛି ରୋଜଗାର କରନ୍ତି। ଏବଂ ଇଏ ହେଉଛି ଗୋଟେ ଖୁସି ବାସିଆ ହାଟ, ଯେଉଁମାନେ ସମସ୍ତେ ଏଠି ଯାଆନ୍ତି। ତେବେ ଏଇ ହାଣ୍ଡିଆ ହାଟକୁ ଆଉ ଜଣେ ଭାଇ ଆସିଛନ୍ତି, ତାଙ୍କୁ ପଚାରିବା ତାଙ୍କ ନାଁ କ'ଣ ଏବଂ ଏ ହାଣ୍ଡିଆ ହାଟ କେବେ କେତେବେଳେ ବସୁଛି, କେତେବେଳେ ଭାଙ୍ଗୁଛି ଏବଂ ଏ ହାଣ୍ଡିଆ ହାଟ ଆସିକି ସେ କ'ଣ ମଜା ନେଉଛନ୍ତି। ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ମଧୁସୂଦନ ମୁଣ୍ଡା। ଆମ ଘର ହେଉଛି ମିଶ୍ରିପଶି।
ଇଏ ହେଲେ ମଧୁସୂଦନ ମୁଣ୍ଡା, ତାଙ୍କ ଘର ଏଇ ପାଖ ନୁସିରିପଶି ଗ୍ରାମରେ। ଆଚ୍ଛା, ଏ ଯେଉଁ ହାଣ୍ଡିଆ ହାଟ ହେଉଛି, କେତେବେଳେ ବସୁଛି, ହାଟ କେତେବେଳେ ଆରମ୍ଭ ହେଉଛି ଏବଂ ସରୁଛି କେତେବେଳେ?
ତ ଆରମ୍ଭ ହେଉଛି 9ଟା 10ଟା ସୁଦ୍ଧା ଆରମ୍ଭ ହେଉଛି, ସରୁଛି ସନ୍ଧ୍ୟା ହେଇଯାଏ।
ଆଚ୍ଛା ଭାଇ, ଆପଣ ଯେଉଁ ହାଣ୍ଡିଆ ହାଟକୁ ଆସୁଛନ୍ତି, ଏ ହାଣ୍ଡିଆ ହାଟରେ ଆପଣ କ'ଣ ବିଶେଷତ୍ୱ, ଏହାର ବିଶେଷତ୍ୱ କ'ଣ ଏବଂ ଏ ହାଟର ଗୋଟେ ସ୍ୱତନ୍ତ୍ର ମଜା କ'ଣ ଅଛି, ମୋତେ ଆପଣ ଟିକେ କୁହନ୍ତୁ।
ମଜା ସାର ଗୋଟେ କଥା ହେଉଛି କ'ଣ ନା, ଲୋକମାନେ ସବୁ ନିଶା ଦ୍ରବ୍ୟ ଲୋକ, ଆଉ ସିଏ ଅଟୋମେଟିକ୍ ଆସିକି ଏଠି ସବୁ ହାଣ୍ଡିଆ ପିଇକି ଯାଆନ୍ତି, ତାପରେ ମଜା ନିଅନ୍ତି, ତାପରେ ସନ୍ଧ୍ୟା ସୁଦ୍ଧା ପଳାନ୍ତି ସେମାନେ।
କିଛି ଅପ୍ରୀତିକର ପରିସ୍ଥିତି, ଝାମଲା ଫାମଲା କି ଗଣ୍ଡଗୋଳ କି ମତାନ୍ତର ମନାନ୍ତର ହୁଏ କି?
ସେମିତି ତ ଆମେ ସାର୍ ଜାଣିନୁ ଏପର୍ଯ୍ୟନ୍ତ ତ କିଛି ସେମିତି କିଛି ଇଏ ନାହିଁ। ଆଉ ଆମେ ତ ଜାଣିବା ଭିତରେ କିଛି ଜିନିଷ ହେଇନି। ଆଉ ତା ଭିତରେ ଆଉ କେଉଁଦିନ କେମିତି, ଆମେ ତ ସବୁଦିନ ହାଟ ଆସୁନୁ, ଆଉ ତା ଭିତରେ ଏମିତି ଲୋକ ସବୁ କେଉଁଦିନ କେମିତି ହୁଏ, ଏଇଟା ଗୋଟେ କିଛି ଦିନ ଭିତରେ ବି ହେଇଯାଏ, ସେ ଜିନିଷଟା ହୁଏ।
ଧନ୍ୟବାଦ। ତ ସେ ଗୋଟିଏ ଗୁରୁତ୍ୱ କଥା କହିଲେ, ଏଠି ଭାଇ ଭାଇ ଗୋଟେ ସୁସମ୍ପର୍କ ଆମେ ଗଢ଼ୁ ଏବଂ ଦୂର ଦୂରାନ୍ତରୁ ଭାଇମାନେ ଆସିକିରି ଏଠି ପରସ୍ପର ମଧ୍ୟରେ ଭାବନା ଆଦାନ ପ୍ରଦାନ ହୁଏ, ହାଲକା ନିଶା ଟିକେ ହୁଏ ପିଇଲେ ଏବଂ ଯଦ୍ୱାରା କି ସେମାନେ ହାଟର ମଜା ନିଅନ୍ତି। ତେବେ ଏମିତି ଏକ ହାଣ୍ଡିଆ ହାଟରେ ଆଜି ଏକ ସ୍ୱତନ୍ତ୍ର ଉପସ୍ଥାପନା, କେଉଁଝର ଏବଂ ମୟୂରଭଞ୍ଜର ମୁଁ ଚିଫ୍ ବ୍ୟୁରୋ ସଞ୍ଜୟ କୁମାର ସାହୁ, ଓଡ଼ିଶା ହାଇଲାଇଟ୍।